ନିର୍ବାଚନ ଜିତିବା ପାଇଁ ଚାଷୀଙ୍କୁ ମୋହରା। ଓଡ଼ିଶା ଚାଷୀଙ୍କର ଆୟ କେତେ? ଝଡ଼ି ବଢ଼ି ଏବଂ ମରୁଡ଼ିରେ ମନେ ପଡ଼େ ସର୍ବେକ୍ଷଣ କଥା। କେମିତି ରାଜ୍ୟ ସରକାର ହେବେ ବଦନାମ? କେନ୍ଦ୍ରୀୟ ସଂସ୍ଥାର ରିପୋର୍ଟ କାର୍ଡ ହୁଏ ନିର୍ବାଚନୀ ପ୍ରସଙ୍ଗ। ଆଜି ବିଧାନସଭା ପ୍ରଶ୍ନକାଳରେ କେନ୍ଦ୍ର ସରକାରଙ୍କର ଏପରି ଅସଲ ଚେହେରାକୁ ପଦାରେ ପକାଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବିକାଶ ଯୋଜନାରେ ଜମି ଥିବା ଚାଷୀ ଏବଂ ଭାଗ ଚାଷୀଙ୍କୁ ଦେଇଛନ୍ତି ସମାନ ଅଧିକାର। କେବଳ ଜମି ଅଧିକାରକୁ ଛାଡ଼ି ସବୁ ଯୋଜନାର ଲାଭ ପାଉଛନ୍ତି ଭାଗ ଚାଷୀ। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଭାଗ ଚାଷୀଙ୍କ ପାଇଁ ଆଣିଛି ସ୍ୱତନ୍ତ୍ର ବଳରାମ ଯୋଜନା। କଥା ହେଲା, ପୂର୍ବରୁ ପ୍ରତି 10 ବର୍ଷରେ ଚାଷୀଙ୍କର ଆୟ ନିର୍ଦ୍ଧାରଣ ସର୍ଭେ କରୁଥିଲା ଜାତୀୟ ପରିସଂଖ୍ୟାନ ସଂସ୍ଥା। ସେତେବେଳେ 2002-03ରେ ହେବା ପରେ ପୁଣି 2012-13ରେ ହୋଇଥିଲା। ପରବର୍ତ୍ତୀ ସର୍ଭେ 2022-23 ପୂର୍ବରୁ କିନ୍ତୁ ବଦଳିଗଲା ନିୟମ। ହଠାତ୍ ସର୍ଭେ ଅବଧିକୁ 6 ବର୍ଷ କରିଦେଲେ କେନ୍ଦ୍ର ସରକାର। 2019ରେ କରାଗଲା ସର୍ଭେ, ଯାହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିର୍ବାଚନ ବର୍ଷ ଥିବାରୁ ଏହା କରାଯାଇଥିଲା ବୋଲି ଅଭିଯୋଗ କଲେ ମନ୍ତ୍ରୀ। ତେବେ ଠିକ୍ ସମୟରେ ସର୍ଭେ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଥର ଚିଠି ଲେଖାଯାଇଛି, ହେଲେ ଏଯାଏ କେନ୍ଦ୍ର କୌଣସି ଉତ୍ତର ଦେଇନାହିଁ। ଏପରି ସ୍ଥିତିରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ସମନ୍ୱିତ ଚାଷୀ ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗ ଚାଷୀଙ୍କୁ ଜମି ଥିବା ଚାଷୀଙ୍କ ପରି ସୁବିଧା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯନ୍ତ୍ରପାତି କିଣାରେ ରିହାତି, ବିହନ ଯୋଗାଣ, ବଳରାମ ଯୋଜନା ସହ ଭାଗ ଚାଷୀ ସିଧାସଳଖ ଧାନ ବିକିବାକୁ ରାଜ୍ୟ ସରକାର ବ୍ୟବସ୍ଥାକୁ ସରଳୀକରଣ କରିଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରଗତିଶୀଳ ନୀତି ଓ ଯୋଜନାର ସଫଳ ରୂପାୟନ ଦ୍ୱାରା କୃଷକମାନଙ୍କର ମାସିକ ଆୟରେ ନିରନ୍ତର ବୃଦ୍ଧି ଘଟିଛି। 2018-19ରେ କୃଷକ ପରିବାରର ଆୟ ଆକଳନକୁ ରାଜ୍ୟର ଚାଷୀଙ୍କ ହାରାହାରି ପ୍ରତିଫଳନକୁ ରାଜ୍ୟର ଚାଷୀଙ୍କ ସାଧାରଣ ହାରାହାରି ଆୟର ପ୍ରତିଫଳନ ହୋଇନପାରେ। କୃଷକ ପରିବାରର ମାସିକ ଆୟ ଆକଳନ ପ୍ରକ୍ରିୟାରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଛୁ।
ଜାତୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ଚାଷୀଙ୍କ ଆୟ ନିର୍ଦ୍ଧାରଣ କରାଯାଇଥାଏ। 2012ରେ ଚାଷୀଙ୍କ ମାସିକ ଆୟ 4976 ଟଙ୍କା ଥିବାବେଳେ 2019ରେ ଏହା 5112 ଟଙ୍କା ରହିଥିଲା। ତେବେ 2012କୁ 2019 ସହ ତୁଳନା ଯୁକ୍ତିଯୁକ୍ତ ନଥିବା କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି। କାରଣ 2018ରେ ତିତ୍ଲି ଏବଂ 2019ରେ ଫନି ବାତ୍ୟା ଆସିଥିଲା। ସେହିପରି ଖରିଫ ସମୟରେ ମରୁଡ଼ି ଆସିଥିଲା, ଯାହା ସେମାନଙ୍କ ଆୟ ବୃଦ୍ଧିକୁ ପ୍ରଭାବିତ କରିଥିଲା। ଏହି ଅସଙ୍ଗତି ଦୂର କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ 9,05,184 ଭାଗଚାଷୀ ଅଛନ୍ତି। 2015-16 ଗଣନା ଅନୁସାରେ ଅନ୍ୟ ଜମିରେ ସମ୍ପୂର୍ଣ୍ଣ ଭାବେ ଚାଷ କରୁଥିବା ଚାଷୀଙ୍କ ସଂଖ୍ୟା 2,83,071। ସେହିପରି ନିଜ ଏବଂ ଅନ୍ୟ ଜମିରେ 6,22,113 ଚାଷୀ ଚାଷ କରୁଛନ୍ତି। ରାଜ୍ୟରେ ସମୁଦାୟ ଚାଷୀ ସଂଖ୍ୟା ହେଉଛି 48,65,850।
ଯେ ଓଡ଼ିଶାରେ ଧାନ ପ୍ରଡକ୍ସନ୍ ରେକର୍ଡ ପ୍ରଡକ୍ସନ୍ ହେଉଛି। ଓଡ଼ିଶାରେ ବିଭିନ୍ନ ଜଳବାୟୁ କଣ୍ଡିସନରେ ବିଭିନ୍ନ ପ୍ରକାର ଟ୍ରାଡିସନାଲ ଭେରାଇଟି ଧାନ ଉତ୍ପାଦନ ହେଉଛି। ଯେଉଁପରି ଭାବରେ ସରକାର ଆଜି ମିଲେଟ୍ ମିଶନକୁ ହାତକୁ ନେଇଛନ୍ତି, ସେହିପରି ଭାବରେ ଯଦି ଟ୍ରାଡିସନାଲ ଭେରାଇଟି, ଯାହାକି ମେଡ଼ିସିନାଲ ଭ୍ୟାଲ୍ୟୁ ମଧ୍ୟ ଅଛି, ଯାହାକି ଚାଷୀଙ୍କର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟତା କରିବ, ସେ ପ୍ରକାର କିଛି ପଦକ୍ଷେପ ସରକାର ନେବେ କି?
ଆୱାର ଷ୍ଟେଟ୍ ବଜେଟ୍ରୁ ଯେଉଁ 39ଟା ସ୍କିମ୍ସ କରିଛୁ, it is fully funded. It is fully funded, and whatever new suggestions the honorable member will give, we will try to live up to that. ପଣସ ମିଶନ କରିଛୁ, ଫୁଲ ମିଶନ କରିଛୁ, ଛତୁ ମିଶନ କରୁଛୁ, ଆଳୁ କରିଛୁ, ପିଆଜ କରିଛୁ। ପିଆଜର ଅବସ୍ଥା କ'ଣ ଦେଶ ସାରା ତମେ ଦେଖ। ସେଇଟା ହିଁ କଥା ମନେ ରଖିବା ଦରକାର। We are in a fast forward mode.
ରାଜ୍ୟ ସରକାର ଚାଷୀଙ୍କ ବିକାଶ ପାଇଁ 39 ଯୋଜନା କରିଛନ୍ତି। 2013-14ରୁ ସ୍ୱତନ୍ତ୍ର କୃଷି ବଜେଟ୍ କରାଯିବା ସହ 6 ଥର କୃଷି କ୍ୟାବିନେଟ୍ ବସି ସାରିଛି। ମହିଳା ଚାଷୀ ଯେପରି ନ ଥକିବେ ସେ ନେଇ ବିଶେଷ ପଦକ୍ଷେପ ନିଆଯାଇଛି। ସରକାର ସେମାନଙ୍କୁ ଆଧୁନିକ ଉପକରଣ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।